ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଆସିବ କେନ୍ଦ୍ରୀୟ ବଜେଟ୍। ଦେଶର ଆୟ ବ୍ୟୟର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ହେଲେ ବଜେଟ୍ରେ କ'ଣ ରହିବ ସେ ନେଇ ନାନା ଆକଳନ। ବିଶେଷ କରି ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ କି ସରକାର? ମହଙ୍ଗା ମାଡ଼ରୁ ମିଳିବ କି ମୁକ୍ତି? କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡୁଛି ଯେ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। ଏଥର ବଜେଟରେ କରଦାତାଙ୍କୁ କେତେ ମିଳିବ ରିହାତି? ଲାଘବ ହେବ କି ଦରବୃଦ୍ଧିର ବୋଝ? ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଚିନ୍ତା କରିଛନ୍ତି ସେ ନେଇ ବଡ଼ ଚର୍ଚ୍ଚା। ସରକାର ଚାହିଁବେ ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର କ୍ରୟ କରିବା ସାମର୍ଥ୍ୟ ବଢ଼ିବ। କୁହାଯାଉଛି ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ ଆସିପାରେ। ସେପଟେ ଦେଶରେ ଖାଉଟି ମୁଦ୍ରାସ୍ଫୀତି ଟିକେ ଅଧିକ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ଅଧିକ ରହିଛି। ତେଣୁ ତୈଳ ଦରର ହ୍ରାସ ହେଲେ ତାର ପ୍ରଭାବରେ ଖାଉଟି ସାମଗ୍ରୀର ଦର କମିବ। ତେଣୁ ବଜେଟ୍ ଘୋଷଣା ପରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇ ପାରନ୍ତି ସରକାର। ସେପରି ମୋବାଇଲ ଓ ଲାପଟପ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। କ୍ୟାନ୍ସର ମେଡିସିନ ଏବଂ ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଡ୍ୟୁଟି କମିବା ନେଇ ମଧ୍ୟ ଆକଳନ କରାଯାଉଛି। କୃଷି ଉପକରଣ ଓ ସୌରଶକ୍ତି ଯନ୍ତ୍ରାଂଶ ମଧ୍ୟ ଶସ୍ତା ହୋଇପାରେ।
କାରଣ ଯେତିକି ରାଜସ୍ୱ ଦରକାର ତାଙ୍କୁ, ପେଟ୍ରୋଲିୟମ ସେକ୍ଟର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ରାଜସ୍ୱର। ତ ଯଦି ଏକ୍ସାଇଜ୍ ଡ୍ୟୁଟି ଅଲରେଡ଼ି ଆଗରୁ ହ୍ରାସ କରାହେଇକି ଅଛି, ଏକ୍ସାଇଜ୍ ଡ୍ୟୁଟି କମିବାର ସମ୍ଭାବନା ବିଲକୁଲ ଲାଗୁନାହିଁ। ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ ବଜେଟରେ କୌଣସି ପ୍ରାଇସ୍ ରିଡକ୍ସନର ଆଶା କରାଯାଉ ନାହିଁ। ଏହା କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେବା ଦ୍ୱାରା ତୈଳ କମ୍ପାନୀମାନେ ତେଲ ଦର କମେଇ ଦେଇପାରନ୍ତି, ତାଙ୍କ ପାଖରେ ସ୍କୋପ୍ ରହିଛି।
ସେପଟେ ଏଥର ବଜେଟରେ ମହଙ୍ଗା ହୋଇପାରେ ରେଳ ଟିକେଟ ଓ ବିମାନ ଟିକେଟ। ସିଗାରେଟ, ମଦ, ଏଲଇଡି ଲାଇଟ୍ ବି ମହଙ୍ଗା ହେବା ନେଇ ଆକଳନ କରାଯାଉଛି। ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଏବଂ ହେଡଫୋନ୍, ଅଣବର୍ଜ୍ୟ ପ୍ଲାଷ୍ଟିକ ବି ମହଙ୍ଗା ହୋଇପାରେ। ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ବଡ଼ ଯୋଗଦାନ। ତେଣୁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ କ'ଣ ବ୍ୟବସ୍ଥା ହୋଇଛି ତାହା ବଜେଟ୍ ଉପସ୍ଥାପନ ପରେ ଜଣାପଡ଼ିବ। Bureau report, News 18 Odia.
ସଂସଦର ବଜେଟ୍ ଅଧିବେଶନରେ ଉଭୟ ଗୃହକୁ ସମ୍ବୋଧିତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ ମୋଦି ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଏବଂ ତାର ସୁଫଳ ସମ୍ପର୍କରେ ଅବତାରଣା କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସୋନିଆ କହିଛନ୍ତି, ରାଷ୍ଟ୍ରପତି ଥକି ଯାଇଥିଲେ, ବିଶେଷ କିଛି କହିନଥିଲେ, ତାହା ପୋର ଥିଙ୍ଗ ଥିଲା। ଆଉ ରାଷ୍ଟ୍ରପତିଙ୍କ ଭାଷଣକୁ ବୋରିଂ ବୋଲି ଅଭିହିତ କରିଥିଲେ ରାହୁଲ। ସୋନିଆ ଏବଂ ରାହୁଲଙ୍କର ଏଭଳି ମନ୍ତବ୍ୟକୁ ନେଇ ତାତିଛି ବିଜେପି। ଉଭୟଙ୍କର ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହ କଂଗ୍ରେସକୁ ଆଦିବାସୀ ବିରୋଧୀ ବୋଲି ଆରୋପ ଲଗାଇଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ କଂଗ୍ରେସ କ୍ଷମା ମାଗୁ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା।
Boring. No comment.
No, the poor lady, the president was getting very tired by the end.
ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଗୃହ ବାହାରେ ଏଭଳି ପ୍ରତିକ୍ରିୟା ରଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସୋନିଆ କହିଥିଲେ ଯେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ବିଶେଷ କିଛି କହିପାରିନଥିଲେ, ଯାହା ପୁଅର ଥିଙ୍ଗ ବା ଅଶୋଭନୀୟ ଥିଲା। ଆଉ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି କହିଥିଲେ ରାହୁଲ। ଆସନ୍ତୁ ଆଉଥରେ ଶୁଣିନେବା ସୋନିଆଙ୍କ ପ୍ରତିକ୍ରିୟା।
No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak properly.
Is it? It's not serious. But when you're older, it's dangerous. But then
Grandparents are there.
You had it already?
They had.
You can't get it twice.
It is happening now. Just have some
It's happening.
Sonia ରାହୁଲଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ତାତିଛି ବିଜେପି। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଛନ୍ତି ଯେ କଂଗ୍ରେସର ସାହି ପରିବାର ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ସୋନିଆ ରାହୁଲଙ୍କ ଏଭଳି ମନ୍ତବ୍ୟ ପ୍ରମାଣିତ କରୁଛି ଯେ କଂଗ୍ରେସ ଗରିବ ଓ ଆଦିବାସୀ ବିରୋଧୀ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ କଂଗ୍ରେସ ନିଃସର୍ତ୍ତ କ୍ଷମା ମାଗୁ।
कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରି ହେବ ନାହିଁ। ଏହା ଦେଶର ନାରୀ ଶକ୍ତି ପ୍ରତି ଅପମାନ। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଦେଶର ରାଷ୍ଟ୍ରପତି କେବେ ବି ବିଚାରୀ ହୋଇପାରିବେ ନାହିଁ।
अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं।
उन्होंने उन्हें पुअर थिंग, मतलब बेचारी, अगर मैं उसको ट्रांसलेट करूं तो हिंदी में बनता है कि बेचारी। स्पष्ट रूप से हम कहना चाहेंगे कि महामहिम राष्ट्रपति कदाचित बेचारी नहीं हो सकती है। भारतवर्ष एक गणतंत्र है, विश्व का सर्वोच्च लोकतंत्र है और इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग, कोट अनकोट, बेचारी नहीं हो सकती है। वो सशक्त है, सबल है।
ବିଜେପିକୁ କାଉଣ୍ଟର କରି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସୋନିଆଙ୍କ ମନ୍ତବ୍ୟକୁ ଭୁଲ ଭାବେ ଚିତ୍ରଣ କରି ଅଯଥା ରାଜନୀତି କରାଯାଉଛି। କଂଗ୍ରେସ ନୁହେଁ, ଦେଶର ସ୍ଥିତିକୁ ବିଜେପି ସରକାର ନେଇ ଯେଉଁଠି ପହଞ୍ଚାଇଛନ୍ତି, ସେଥିପାଇଁ ବିଜେପି କ୍ଷମା ମାଗିବା ଦରକାର।
That the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected people. They are older than us. They are a certain age now. And it's pretty clear that she means no disrespect.
ରାଷ୍ଟ୍ରପତିଙ୍କ ଅଭିଭାଷଣ ଆଉ ସୋନିଆ ରାହୁଲଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି କଂଗ୍ରେସ ଭିତରେ ବାକ୍ଯୁଦ୍ଧ ତୀବ୍ର ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟୀକରଣ ପ୍ରକାଶ ପାଇଛି। କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନିନ୍ଦା କରାଯିବା ସହ ସେମାନେ ହୁଏତ ହିନ୍ଦୀ ଭାଷା ସହ ପରିଚିତ ନୁହନ୍ତି ବୋଲି କୁହାଯାଇଛି। ଅଭିଭାଷଣ ବେଳେ ରାଷ୍ଟ୍ରପତି କୌଣସି ସମୟରେ କ୍ଳାନ୍ତ ନଥିଲେ। ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କ କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇନପାରେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। Bureau report, News 18 Odia.
Subhadra ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି ଆଉ ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ସୁଭଦ୍ରାରେ ମହିଳାଙ୍କର ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନେ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଦୀର୍ଘମିଆଦୀ ଯୋଜନା କରିଛନ୍ତି ମୋହନ ସରକାର। ସଫଳ ଉଦ୍ୟୋଗୀ ହେବେ ଲକ୍ଷ ଲକ୍ଷ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ମୁଦ୍ରା ଋଣ ପାଇଁ ସହାୟକ ହେବ ସୁଭଦ୍ରା ଯୋଜନା। ରାଜ୍ୟ ସରକାରଙ୍କ ଫୋକସରେ ମହିଳା। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ସହାୟତା ପରେ ଏବେ ମହିଳାଙ୍କୁ ଲକ୍ଷପତି କରିବାକୁ ଦୀର୍ଘମିଆଦୀ ଯୋଜନା।
ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ମିଳୁଥିବା ଆର୍ଥିକ ସହାୟତାରେ ସେମାନେ କିପରି ବ୍ୟବସାୟ ବୃଦ୍ଧି କରିବେ ସେ ନେଇ ତାଲିମ ଦେବେ ସରକାର। ସେହିପରି ବ୍ୟବସାୟ ବୃଦ୍ଧି ପାଇଁ ମହିଳାମାନେ କିପରି ଋଣ ନେଇ ସ୍ୱାବଲମ୍ବୀ ହେବେ ସେ ନେଇ ବି ବ୍ୟବସ୍ଥା ହେଉଥିବା କୁହାଯାଉଛି। ସୁଭଦ୍ରା ଯୋଜନା ହିତାଧିକାରୀ ଆଗାମୀ ଦିନରେ ମୁଦ୍ରା ଯୋଜନାରେ ବି ଲାଭ ନେଇପାରିବେ। ମୁଦ୍ରା ଯୋଜନାରେ କିଶୋରୀ ଯୁବତୀଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ଆଉ ମୁଦ୍ରା ଯୋଜନା ପାଇଁ ଗ୍ୟାରେଣ୍ଟିର ଆବଶ୍ୟକ ପଡୁଥିବା ବେଳେ ସୁଭଦ୍ରା ଅର୍ଥ ଗ୍ୟାରେଣ୍ଟି ଭାବେ କାମ କରିବ ବୋଲି କୁହାଯାଉଛି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଶୁଣ ସୁଭଦ୍ରା କାର୍ଯ୍ୟକ୍ରମରେ ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। କୁହ ସୁଭଦ୍ରାରେ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିବ ବିଭାଗ। ସୁଭଦ୍ରା ସେତୁ କାର୍ଯ୍ୟକ୍ରମରେ ଯେଉଁ ମହିଳାଙ୍କୁ 21 ବର୍ଷ ହୋଇଥିବ ତାଙ୍କୁ ଯୋଜନାରେ ଯୋଡ଼ିବାକୁ ପଦକ୍ଷେପ ନିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର କରିଛନ୍ତି ଏମ୍ଓୟୁ।
ସୁଭଦ୍ରା ଯୋଜନାରେ ଆପଣମାନେ ପଇସା ପାଇଲେ, ଆପଣମାନେ ଟେକ୍ନିକ୍ ପାଇବେ, ଆପଣମାନେ ମାର୍କେଟ ପାଇବେ, ଆପଣମାନଙ୍କ ଯେଉଁ ପ୍ରଡକ୍ଟକୁ ଆପଣମାନେ ତିଆରି କରିବେ ତାକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଆଇଆଇଏମ୍ ସମ୍ବଲପୁର ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏମ୍ଓୟୁ ହେଉଛି।
ଆପଣ ଯଦି ଜାଣିବାକୁ ଚାହିଁବେ ଯେ ଏଇ ଟଙ୍କାରୁ ମୁଁ ଋଣ କେମିତି ନେବି, ଏଇ ଯୋଜନାରେ ମୁଁ ଆଉ କ'ଣ କରିପାରିବି, ତ ଇଏ ସବୁ ପାଇଁ ଆପଣଙ୍କୁ ଆମେ କହିବୁ ଶୁଣ ସୁଭଦ୍ରା ତାର ଇଏ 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 କରିପାରିବ।
ସୁଭଦ୍ରା ପାଇଁ ଆବେଦନକାରୀଙ୍କ ମଧ୍ୟରୁ 21ରୁ 50 ବର୍ଷ ମଧ୍ୟରେ ରହିଛନ୍ତି 84% ମହିଳା। ତେଣୁ ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଥିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହ ମାର୍କେଟ ଲିଙ୍କେଜ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏହାସହ ଇପିକଲଠାରେ ସ୍ୱତନ୍ତ୍ର ସେଲ୍ ମଧ୍ୟ ମହିଳାଙ୍କ ପାଇଁ ରହିବ।
ଏମ୍ଏସ୍ଏମ୍ଇ ପାର୍କ ହେବ, ଯେଉଁଥିରେ ଓନ୍ଲି ଓମେନ୍ ଏଣ୍ଟରପ୍ରିନର ରହିବ। ମହିଳା ଉଦ୍ୟମୀମାନେ ସେଇଠି ପ୍ରୋତ୍ସାହନ ପାଇବେ, ତାଙ୍କର ଅଫିସ୍ ରହିବ, ତାଙ୍କର single window ease of doing business ତାଙ୍କ ପାଇଁ ଗୋଟେ ଅଲଗା ରହିବ। ତ ପ୍ରମୋସନ୍ ଓମେନ୍ ଏଣ୍ଟରପ୍ରିନରସିପ୍କୁ ରାଜ୍ୟ ସରକାର ଅଲଗା ଭାବରେ କରିବେ।
କରିବା ଉଚିତ। ମୋର କହିବା କଥା ଯେ ଇଣ୍ଟେନସନ୍ କ'ଣ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା। ସଶକ୍ତିକରଣ ମାନେ ସିଏ ତାଙ୍କର ନିଜର ରୋଜଗାରର ପନ୍ଥା କରିପାରିବେ। କେମିତି କରିପାରିବେ? ମୁଦ୍ରା ଯୋଜନା ସହିତ ଯୋଡ଼ିକି ଯଦି ଏଇ ମାନେ କରିପାରିବେ, ଟଙ୍କା ବାଣ୍ଟିବା ଗୋଟାଏ କଥା, କିନ୍ତୁ ୟାକୁ କନଭର୍ଟ କରିକି କରିବା ଏ ଗୋଟେ ସହଜ କଥା ନୁହେଁ।
ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ହେଲେ ଏବେ ମହିଳାଙ୍କ ପାଇଁ ଗ୍ୟାରେଣ୍ଟର ହେବ ସୁଭଦ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଇ କେୱାଇସି ଚେକିଂର ଡର, ରାସନ କାର୍ଡ ଫେରାଇଲେଣି 20,000 ସରକାରୀ ଚାକିରିଆ। ଯୋଗାଣ ମନ୍ତ୍ରୀ କହିଲେ କଥା ମାନୁଛନ୍ତି ଲୋକେ, କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। 25 ଫେବୃଆରୀ ଯାଏ ଡେଡଲାଇନ୍।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ସୋନିଆଙ୍କର ବିବାଦୀୟ ମନ୍ତବ୍ୟ। କହିଲେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ସେ ବିଶେଷ କିଛି କହିପାରି ନଥିଲେ, ଏହା ଅଶୋଭନୀୟ ବୋଲି କହିଲେ ସୋନିଆ ଗାନ୍ଧୀ। ସୋନିଆ କହିଲେ it is poor thing. ସୋନିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ ରାହୁଲ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରିହେବ ନାହିଁ।
ସାମନ୍ତବାଦୀ ବିଚାରଧାରା ମଣିଷଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ଏହା ସିଧାସଳଖ ଦେଶର ନାରୀ ଶକ୍ତି ପ୍ରତି ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପରି ସାଂସଦ ସମ୍ବିତ ପାତ୍ର ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସୋନିଆ ବ୍ୟବହାର କରିଥିବା ବିଚାରୀ ଶବ୍ଦକୁ ନେଇ କଂଗ୍ରେସକୁ ଘେରିଛନ୍ତି ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଦେଶର ମହାମହିମ ରାଷ୍ଟ୍ରପତି କଦାଚିତ ବିଚାରୀ ହୋଇପାରିବେ ନାହିଁ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କର ବିବାଦୀୟ ବୟାନକୁ ନିନ୍ଦା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ଗରିବ ଆଦିବାସୀଙ୍କର ବିରୋଧୀ ବୋଲି ପ୍ରମାଣିତ କରୁଛି ବିଜେପିର।
ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଲେଣି। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି କି କଣ୍ଟ୍ରାକ୍ଚୁଆଲ ଚାକିରିଆ ଅର୍ଥାତ୍ 11ରୁ 12,000 ଟଙ୍କାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର ରାସନ କାର୍ଡ କଟିବ ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ଆଇଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ ସେମାନେ ରାସନ କାର୍ଡ ଫେରାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳରେ ଯାହାର 15,000 ଉପରେ ରୋଜଗାର ଥିବ ସେମାନେ ଫେରାଇବେ ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ରାସନ କାର୍ଡ ଫେରାଇବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। 2 ଦିନ ତଳେ 12,000 ସରକାରୀ କର୍ମଚାରୀ କାର୍ଡ ଫେରାଇଥିବା ଆଜି ସୁଦ୍ଧା 20,000 କାର୍ଡ ଫେରାଇଲେଣି। ସବୁ ଜିଲ୍ଲାରୁ କାର୍ଡ ଫେରାଉଛନ୍ତି ଏବଂ ଏହାକୁ ନେଇ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏବେ ଫେରାଇବେ ନାହିଁ ପଛରେ ଧରା ପଡ଼ିଲେ ସେମାନଙ୍କ ବିରୋଧରେ ନିଆଯିବ ଆକ୍ସନ। 25 ଫେବୃଆରୀ ପର୍ଯ୍ୟନ୍ତ eKYC ହେବ, ଏହାପରେ ନୂତନ କାର୍ଡ ଦିଆଯିବ।
କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ କାର୍ଡ଼ ଫେରିବା ଆବଶ୍ୟକ ନାହିଁ। ଏବଂ ସେଇଭଳି ଭାବରେ ସ୍ୱଳ୍ପ ବେତନ ଭୋଗୀ ଯେଉଁମାନେ ବହୁତ କମ୍ ଦରମା ପାଉଛନ୍ତି ସେମାନେ ମଧ୍ୟ ଫେରିବା ଆବଶ୍ୟକ ନାହିଁ। ତ ଏଇଟା କ୍ଲିଅର କରିଦେବାକୁ ଚାହୁଁଛି, କୌଣସି ସେ ପ୍ରକାର ପ୍ରୋଭିଜନ ନାହିଁ। ଆମର ଯାହା NFS ନିୟମରେ ଗ୍ରାମୀଣ ଅଞ୍ଚଳରେ 10,000 ଉପରକୁ ଯାହାର ଆଉ ଇନକମ୍ ଥିବ ସିଏ ଫେରେଇବେ, ଆଉ ଅର୍ବାନ ଅଞ୍ଚଳରେ 15,000 ଯାହାର ଇନକମ୍ ଥିବ ଉପରକୁ, 15,000 ଉପରକୁ ସିଏ ଫେରେଇବ। ହଁ, ତା ଭିତରେ ବଡ଼ ବଡ଼ ଚାକିରିଆ ମାନେ ମଧ୍ୟ କିଛି ନେଇଥିଲେ, କିନ୍ତୁ ସେମାନେ ଫେରେଇ ଦେଲେଣି ଆମ କଥା ମାନିକିରି। ଆମେ ତାଙ୍କ ଉପରେ କୌଣସି ଆକ୍ସନ ନେବୁ ନାହିଁ। କିନ୍ତୁ ଯେଉଁମାନେ ଆମ ନିବେଦନ ପରେ ବି ଫେରିବେ ନାହିଁ, ପଛରେ ଧରା ପଡ଼ିବେ, ନିଶ୍ଚିତ ଭାବରେ ଆମେ ଆକ୍ସନ ନେବୁ।
ରାଜ୍ୟ ରାଜନୀତି ପାଇଁ ଫେବୃଆରୀ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, କାରଣ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ନୂଆ ରାଜ୍ୟ ସଭାପତି ସହ ନୂଆ ଟିମ୍ ପ୍ରସ୍ତୁତ କରିବେ। ବିଜେପି ରାଜ୍ୟ ସଭାପତି ରେସ୍ରେ ଆଗରେ ମନମୋହନ ସାମଲ ଥିବାବେଳେ ବିଜେଡିର ସଭାପତି ଭାବରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ହାତରେ ଦଳର ମଙ୍ଗ ରହିପାରେ। ଆଉ କଂଗ୍ରେସରେ କିଛି ଚମତ୍କାର ହୋଇପାରେ ବୋଲି ଅନୁମାନ କରାଯାଉଛି।
ମନମୋହନ ନା ଗୋଲକ, କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ପୁଣି ବିଜେଡିର ମଙ୍ଗ ଧରିବେ କି ନବୀନ? ଆଉ ପିସିସି କ୍ୟାପ୍ଟେନ୍ ହୋଇପାରନ୍ତି ମୋକିମ କିମ୍ବା ସପ୍ତଗିରି। ଫେବୃଆରୀରେ ହୋଇପାରେ ତିନି ଦଳର ସଭାପତି ଚୟନ। ବିଜେପି କ୍ୟାମ୍ପରେ ଏବେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ତେବେ ରାଜ୍ୟ ସଭାପତି କିଏ ହେବେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ନିକଟରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଗସ୍ତରେ ଆସିଥିଲେ। ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରି ଫେରିଛନ୍ତି। ବିଜେପି ସରକାରକୁ ଆସିବା ପରେ ଉଭୟ ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରଖି କିପରି ଆଗକୁ ବଢ଼ିବ, ସେଭଳି ନେତୃତ୍ୱଙ୍କୁ ଦଳ ଦେଇପାରେ ଦାୟିତ୍ୱ। ସେହି ରେସ୍ରେ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ସେହିପରି ବିଜେଡିରେ ନବୀନ ପଟ୍ଟନାୟକ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଦଳ ପ୍ରତିଷ୍ଠା ହେବା ଦିନରୁ କ୍ରମାଗତ ଭାବେ ନବୀନ ଦଳର ସଭାପତି ରହିଆସୁଛନ୍ତି। ଏଥର ମଧ୍ୟ ସେ ପୁଣି ସଭାପତି ହେବେ। ଏନେଇ ଦଳ ଭିତରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇସାରିଛି। କେବଳ ଔପଚାରିକ ଘୋଷଣାକୁ ବାକି ଅଛି। ତେବେ ସାଂଗଠନିକ ସମ୍ପାଦକ ପଦ ରହିବ କି ନାହିଁ ଏବଂ ପଦ ପଦବୀରେ କିଏ ରହିବେ ତାକୁ ନେଇ ଚାଲିଛି ଅଙ୍କ କଷା। ଅନ୍ୟପଟେ ପିସିସି ସଭାପତି କିଏ ହେବେ, କାହା କାନ୍ଧରେ ଓଡ଼ିଶାର ଦାୟିତ୍ୱ ରହିବ? ପିସିସି ରେସ୍ରେ ପୂର୍ବରୁ ଅନେକ ନେତାଙ୍କ ନାଁ ଶୁଣିବାକୁ ମିଳୁଥିବା ବେଳେ କଂଗ୍ରେସର ଦୁଇ ଶୀର୍ଷ ନେତାଙ୍କ ନାଁ ଏବେ ସର୍ବାଗ୍ରେ ରହିଛି। ସେମାନେ ହେଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଏବଂ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
କିଏ ସଭାପତି ହେବେ ଭାରତୀୟ ଜନତା ପାର୍ଟିର, ଆଜି ଦିନରେ କହିବାଟା ମୁଁ ବି କହିପାରିବି ନାହିଁ, କାରଣ ଆପଣମାନେ କେହି ବି କହିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିଥିଲେ କି? ସେଇଭଳିଆ ଭାରତୀୟ ଜନତା ପାର୍ଟିରେ କେହି ବି ଜଣେ ସଭାପତି ହେବେ, ଯିଏ ବି ହେବେ ସେ ଠିକ ଢଙ୍ଗରେ ଲିଡ୍ କରିବେ ଭାରତୀୟ ଜନତା ପାର୍ଟି, ଏଥିରେ କିଛି ସନ୍ଦେହ ନାହିଁ।
ଦେଖନ୍ତୁ, ଆମର ଯେମିତି ଏଜ୍ ୟୁଜୁଆଲି ଆମର ଯେଉଁ ପ୍ରକ୍ରିୟା ରହିଛି, ଆମର ନିର୍ବାଚନ ପ୍ରକ୍ରିୟା ସେଇଟା ଚାଲିଛି। ଆମର ସଭାପତି ରିଟର୍ଣ୍ଣିଂ ଅଫିସର ବା ପ୍ରତାପ କେଶରୀ ଦେବଙ୍କୁ ଦେଇଛନ୍ତି। ସେ ରିଟର୍ଣ୍ଣିଂ ଅଫିସର ସବୁ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଆପଏଣ୍ଟମେଣ୍ଟ କରିବେ ଏବଂ ତାପରେ ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡ ଲେଭେଲରେ ସଭାପତି ମାନେ ଚୟନ ହେବେ ଏବଂ ବ୍ଲକ ସ୍ତରରେ ଚୟନ ହେବେ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମର ଚୟନ ହେବେ।
ନିଶ୍ଚିତ ଭାବରେ ନୂତନ ବର୍ଷରେ ନୂତନ ପିସିସି ମାନେ ଡିକ୍ଲାରେସନ ହେବ। ଆମେ ବି ଆଶା କରୁଛୁ ତୁରନ୍ତ ହଉ, ଆମେ ବି ଆଶା କରୁଛୁ।
କିଏ କିଏ ସବୁ ଲବିରେ ଅଛନ୍ତି?
ଲବିରେ ତ 4-5 ଜଣ ଆମର ଯେଉଁ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ଆମେ ସେ ଭିତରୁ ଯାହାକୁ ବି ଦିଅନ୍ତୁ, ଆମେ ସମସ୍ତେ ଏକମତ ହେଇକି ଚାଲିବୁ।
ତିନି ଦଳର ସଭାପତି ଚୟନ ସରିବା ପରେ ମଙ୍ଗୁଳାଙ୍କ ସାମ୍ନାକୁ ଆସିବ ଅନେକ ଚ୍ୟାଲେଞ୍ଜ, ବିଶେଷ କରି ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହାକୁ ନେଇ ସଂଗଠନ ସଜାଡ଼ିବା ଓ ସଂଗଠନକୁ କ୍ରିୟାଶୀଳ କରିବା ବଡ଼ ଆହ୍ୱାନ ହେବ।
ବିଜେଡି, ବିଜେପି ଏବଂ କଂଗ୍ରେସର ନେତୃତ୍ୱ କିଏ ନେବେ, କାହା ମୁଣ୍ଡରେ ଶିରପ୍ପା ରହିବ, କାହା ନେତୃତ୍ୱରେ ଦଳ ଆଗକୁ ଲଢ଼େଇ କରିବ, ସେଥିପାଇଁ ଫେବୃଆରୀ ମାସରେ ହିଁ ନିର୍ଣ୍ଣୟ ଆସିବ ଏବଂ କାହା ନେତୃତ୍ୱରେ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼େଇ ହେବ, ସେଥିପାଇଁ ତିନି ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଫେବୃଆରୀ ମାସ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ତିନି ଦଳର ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ବାରବାଟୀରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଷ୍ଟାଡିୟମ ପରିଦର୍ଶନ କରିବା ସହ ମ୍ୟାଚ୍ ପରିଚାଳନା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବାରବାଟୀର ଏହି ମ୍ୟାଚ୍ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କଣ ମାରିଲେ ମୁଖ୍ୟମନ୍ତ୍ରୀ, ସିଧା ବଲ୍ ପାର। ଆଉ ଦିନ କେଇଟା ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏହି ମ୍ୟାଚ୍ର ସଫଳ ଆୟୋଜନ ନେଇ ଜୋରସୋରରେ ଲାଗିଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟର ଅଗ୍ରଗତି ନେଇ କ୍ରୀଡ଼ାମନ୍ତ୍ରୀ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ସହ କରିଥିଲେ ଆଲୋଚନା। ବିଶେଷ କରି ଖେଳାଳି ଓ ଦର୍ଶକଙ୍କ ପାଇଁ ଷ୍ଟାଡିୟମରେ ହୋଇଥିବା ବ୍ୟବସ୍ଥା, ସୁରକ୍ଷା ବାବଦରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ନିଜେ କ୍ଷେତ୍ର ମଧ୍ୟ ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ କିଛି ସମୟ ପାଇଁ କ୍ରିକେଟ ମଧ୍ୟ ଖେଳିଥିଲେ।
ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ତାକୁ ଆଜି ଦେଖିବା ପାଇଁ ଆଜି ଆସିଛି ଏବଂ ମୋତେ ଦେଖିଲା ପରେ ମୁଁ ସନ୍ତୁଷ୍ଟ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ଯେ ନିଜ ଆଡ଼ୁ ସେ ପ୍ରସ୍ତାବ ଦେଇଥିଲେ ନିଜେ ରିଭ୍ୟୁ ଦେଖିବା ପାଇଁ। ସବୁ ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାର୍ଗଦର୍ଶନ ରହିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଖେଳ ଜଗତରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରିତ କରିବ।
ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଥିମ୍ ସଙ୍ଗକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନା ଓ ଋତୁରାଜ ଏବଂ ରାପର ବିଗ୍ ଡିଲ୍ଙ୍କ କଣ୍ଠରେ ଥିମ୍ ସଙ୍ଗର ମ୍ୟୁଜିକ୍ ଭିଡିଓଟି ପ୍ରସ୍ତୁତ ହୋଇଛି। ସେପଟେ ଗ୍ୟାଲେରୀରେ ନମ୍ବର ଷ୍ଟିକରିଂ କରାଯିବା ସହ ଦର୍ଶକମାନଙ୍କ ସୁବିଧା ପାଇଁ ଗ୍ୟାଲେରୀ ସାମ୍ନାରେ ଲାଗୁଥିବା ଜାଲିରେ ଆଉ ବାଉଁଶ ବ୍ୟବହାର କରାଯିବ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ। ଷ୍ଟାଡିୟମର ସାଜସଜ୍ଜା କାର୍ଯ୍ୟ ମଧ୍ୟ ପ୍ରାୟ 80% ସରିଆସିଲାଣି।
ବହୁତ ମଜା ଆସିଲା। ଆକ୍ଚୁଆଲି ଓସିଏ ସଞ୍ଜୟ ବେହେରାଙ୍କର ଆଇଡ଼ିଆ ଥିଲା, ତାଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏଇଟା। ସିଏ ଆପ୍ରୋଚ୍ କଲେ କି ଏମିତି ଗୋଟେ ଗୀତ ବନେଇବାକୁ ଆମେ ଚାହୁଁଛୁ ଆଣ୍ଡ ବନେଇଲୁ ଆମେ, ଆଉ ବହୁତ ମସ୍ତ ଲାଗିଲା, ଆଜି ମଜା ଲାଗିଲା, ରିଲିଜ୍ ହେଇଗଲା, ଚୋଖା ଅଛି ଗୀତ।
ସର୍ବପ୍ରଥମେ ଏଇଟା ଗୋଟେ ବାରବାଟୀର ଇତିହାସରେ ଲିପିବଦ୍ଧ ହେଇକି ରହିଲା ଯେ ଯେକୌଣସି ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଛି, କୌଣସି ଦିନ ମାନେ ମ୍ୟାଚ୍ ପୂର୍ବରୁ ରିଭ୍ୟୁ କରିବା ପାଇଁ ଯେ ପ୍ରିପାରେଟିଭ୍ ଯେଉଁ ମାନେ ପ୍ରିପାରେସନ୍ କେମିତି ଚାଲିଛି କ'ଣ, ମାନେ ଅନରେବଲ୍ CM ଆମର ଆସିକି ରିଭ୍ୟୁ ନେବା ଏଇଟା ପ୍ରଥମ ଥର ଇତିହାସରେ।
ବାରବାଟୀରେ ଏହା ପୂର୍ବରୁ 27ଟି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହୋଇଛି, କିନ୍ତୁ କେବେ ବି କୌଣସି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ପରିଚାଳନାର ସମୀକ୍ଷା ପାଇଁ ବାରବାଟୀ ଆସିବାର ନଜିର ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କ୍ଷେତ୍ର ପରିଦର୍ଶନ କରି କ୍ରିକେଟ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।